କୋରାପୁଟ ପାଡୁଆ ଆଇଜି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। 4 ନାବାଳକଙ୍କର ମୃତ୍ୟୁ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିବା ସନ୍ଦେହ। ଉତ୍ତରପ୍ରଦେଶ କାନପୁରରେ 8 ପୋଲିସ ଶହୀଦ। ଅପରାଧୀଙ୍କ ସହିତ ଗୁଳି ବିନିମୟରେ ଗଲା ଜୀବନ। ଅନ୍ୟ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ପୋଲିସ କର୍ମଚାରୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଲୁଟି ନେଇ ଅପରାଧୀ ଫେରାର। କଟକର 2 ହସ୍ପିଟାଲରୁ 66 କରୋନା ପଜିଟିଭ ଚିହ୍ନଟ ଘଟଣା। ଜିଲ୍ଲାପାଳ କହିଲେ ଜାରି ରହିଛି ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ଗୋଟିଏ ଦିନରେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର 55, ଏସ୍ସିବିରୁ ବାହାରିଛନ୍ତି 11 ଆକ୍ରାନ୍ତ। ସମ୍ ହସ୍ପିଟାଲରେ କୋଭିଡ-19 ଭ୍ୟାକ୍ସିନ୍ର ହେବ ପରୀକ୍ଷା। ଓଡ଼ିଶାର ଏକମାତ୍ର ହସ୍ପିଟାଲ ଭାବେ ପରୀକ୍ଷଣ ପାଇଁ ମନୋନୀତ କଲା ଆଇସିଏମ୍ଆର୍। ଦେଶର 13ଟି ଅନୁଷ୍ଠାନରେ ଦେଶୀ ଭ୍ୟାକ୍ସିନ୍ର ହେବ ପରୀକ୍ଷଣ। ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା ଅଭିଯୁକ୍ତ ବହିଷ୍କୃତ ବୀରମିତ୍ରପୁର ଥାନା ଆଇଆଇସିଙ୍କ ଜାମିନ ଆବେଦନ ଖାରଜ। 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆସନ୍ତା 6 ତାରିଖରେ କୋର୍ଟରେ କରାଯିବ ହାଜର। ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ ଦେହାନ୍ତ। ମୁମ୍ବାଇରେ 72 ବର୍ଷ ବୟସରେ ହୃଦଘାତରେ ପରଲୋକ। ବଲିଉଡ ଜଗତରେ ଶୋକର ଛାୟା। ଶ୍ରେଷ୍ଠ କୋରିଓଗ୍ରାଫି ପାଇଁ ଅନେକ ଆୱାର୍ଡ ହାତେଇଥିଲେ ସରୋଜ। ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଅଧରପଣା ନୀତି। 3 ରଥରେ ଲାଗି ହେବ ଦିବ୍ୟ ସୁବାସିତ ପଣା। ଆସନ୍ତାକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।